Tarang Plus.
साहबजादे, तुमने बहुत बड़ा नाम कमाया। ମୁଁ ତମର ଯୁଦ୍ଧ ବିଦ୍ୟା ଦେଖି ବହୁତ ଖୁସି, ଆଉ ତମର ଆବ୍ବାଜାନକୁ ଧନ୍ୟବାଦ ଦଉଛି, ସେ ତମକୁ ଜଣେ ଯୋଦ୍ଧା ହିସାବରେ ତିଆର କରିପାରିଛନ୍ତି। ଭବିଷ୍ୟତରେ ତମ ମୋଗଲ ସାମ୍ରାଜ୍ୟର ଜଣେ ସେନାପତି ହେବ, ଏ ମୋର ଦୁଆ ରହିଲା। ତମର କିଛି କହିବାର ଅଛି?
ହଁ ସାହେବଜାଦେ, ଆଜି ତମ ପାଇଁ ଏତେ ବଡ଼ ଉତ୍ସବ ଚାଲିଛି, କିନ୍ତୁ ତମ ଆମିଜାନ କାହିଁ ନାହାନ୍ତି ଏଠି? ତମ ଅମି ଏଠି ନ ରହିଲେ ଉତ୍ସବଟା ଫିକା ଫିକା ଲାଗୁଛି। ଯାଅ, ତାଙ୍କୁ ଡାକି ଆଣ।
ମା,
ବାହାରେ କାହିଁ ଛିଡ଼ା ହେଇଛୁ? ଭିତରକୁ ଆ।
ଭିତରକୁ ମୁଁ ଯାଇପାରିବିନି ମା।
ଭିତରକୁ ଯାଇପାରିବୁନି? ଅସୁବିଧା କ'ଣ?
ମା, ମୁଁ ଜଣେ ମୋଗଲ। ହିନ୍ଦୁ ମନ୍ଦିର ଭିତରେ ପଶିବାର ଅଧିକାର ମୋର ନାହିଁ।
କ'ଣ କହିଲୁ? ଏକଥା ପୁଣି ତୋ ମୁଣ୍ଡରେ କିଏ ପୁରେଇଲା? ଆଜି ପର୍ଯ୍ୟନ୍ତ ତ ଅନେକ ଥର ତୁ ଆସିଛୁ ପୂଜା ଘରକୁ ମୋ ସହ, ପୁଣି ଆଜି ହଠାତ୍ ମନା କଲୁ କ'ଣ ପାଇଁ?
ଆବାଜାନ କହିଲେ, ଆଉ ତମେ ତ ମା ମୋତେ ଶିଖେଇଛ, ଆବାଜାନଙ୍କ କଥାକୁ ମାନିବା ପୁଅ ହିସାବରେ ମୋର ଧର୍ମ। ତା ଛଡ଼ା ହିନ୍ଦୁମାନେ ମୋତେ ଗ୍ରହଣ କରୁନାହାନ୍ତି ମା। ସେଇଥିପାଇଁ ମୋ ଆବାଜାନଙ୍କ ପରିଚୟ ହିଁ ମୋ ପରିଚୟ। ଗୋଟେ ମୋଗଲ ହିସାବରେ ହିନ୍ଦୁ ମନ୍ଦିର ଭିତରୁ ପଶିବା ମୋ ପାଇଁ ନିଷେଧ। କେବଳ
କେବଳ
ଯେଉଁଦିନ ସେନା ସୈନ୍ୟ ନେଇ ମୁଁ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରିବି, ସେଇଦିନ ମୋ ପାଦ ଯାଇ ମନ୍ଦିର ଭିତରେ ପଡ଼ିବ।
ଆଉ ଗୋଟେ କଳା ପାହାଡ଼ ହବୁ? ହଁ, ମନ୍ଦିର ଭାଙ୍ଗିବୁ, ହିନ୍ଦୁ ଲୋକଙ୍କ ଉପରେ ଆକ୍ରମଣ କରିବୁ? ଏତେ ବର୍ଷ ପର୍ଯ୍ୟନ୍ତ ମୁଁ ତତେ ଏଇ ଶିକ୍ଷା ଦେଇଛି। ହେଲେ ମୁଁ ତତେ ଯାହା ପଚାରୁଛି ଉତ୍ତରଟା ଦେ। କହୁନୁ, ଚୁପ୍ ହେଇ ଛିଡ଼ା ହେଇଛୁ କ'ଣ?
ମା, ବାହାରେ ଉତ୍ସବର ଆୟୋଜନ ଚାଲିଛି। ଯୁଦ୍ଧବିଦ୍ୟା ଶିକ୍ଷା କରିସାରିଲା ପରେ ପ୍ରଥମ ଥର ପାଇଁ ସୈନ୍ୟ ହିସାବରେ ମୁଁ ପରିଚୟ ପାଇବି। ସେଇଥିପାଇଁ ଆବାଜାନ ଏ ଉତ୍ସବର ଆୟୋଜନ କରିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି, ଆପଣ ବି ଆସନ୍ତୁ।
ମୁଣ୍ଡ ଥଣ୍ଡା କର ୟୁସୁଫ ଖାନ, ଏମିତି ରାଗିଲେ କିଛି ଲାଭ ହବନି।
ସର୍ଦ୍ଦାର, ନିଅନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ, ମୁଣ୍ଡ ଥଣ୍ଡା ହେଇଯିବ। ନିଅନ୍ତୁ ସର୍ଦ୍ଦାର, ପିଇ ଦିଅନ୍ତୁ ନା।
ଠିକ ଅଛି ତୌଫିକ, ୟୁସୁଫ ଖାନ ପାଇଁ ମୁଁ ସରାବ ବନେଇ ଦେଉଛି। ତମେ ରାଗିବାର କାରଣ ମୁଁ ବୁଝିପାରୁଛି ୟୁସୁଫ ଖାନ। ତମେ ଭାବିଥିଲ ସାଲବେଗ ଜଣେ ଫକୀର ହୋଇ ବୁଲିବ, କିନ୍ତୁ ଯୁଦ୍ଧ ବିଦ୍ୟା ଶିଖି ସାରିଲା ପରେ ସେ ମୋଗଲ ସେନାବାହିନୀରେ ଯୋଗ ଦେଇଛି, ଲାଲବେଗର ସ୍ୱପ୍ନକୁ ପୁରା କରିଛି। ଲାଲବେଗ ପରେ ସେ ହେବ ମୋଗଲର ସୁବେଦାର। ଏଥିପାଇଁ ତମେ ରାଗୁଛ ନା?
ଭାବିଥିଲି ଲାଲ ବେଗ ସେ ହିନ୍ଦୁ ବିଧବା ନାରୀକୁ ତା ଜୀବନରୁ ବିଦାୟ କରିଦେବ ଆଉ ତାକୁ ତଲାକ ଦେଇଦେବ। ଦେଖୁ ଦେଖୁ 20 ବର୍ଷ ହେଇଗଲା, ସେମିତି କିଛି ହେଲାନି। ତା ପୁଅ ସାଲବେଗ ଯବାନ ହେଇଗଲାଣି, କାଲିକି ସେ ବିବାହ କରିବ। ଖୁଦା ନ କରନ୍ତୁ ସେ ଯଦି ହିନ୍ଦୁ ନାରୀକୁ ବିବାହ କରି ମହଲକୁ ନେଇ ଆସିବ, ତାହେଲେ କ'ଣ ହେବ?
ସେଇଟା ତ ତାଙ୍କର ଘରୋଇ ମାମଲା, ତମେ ସେଥିପାଇଁ ଚିନ୍ତା କାହିଁକି କରୁଛ?
ଚିନ୍ତା କରିବାର କାରଣ ଅଛି। କାରଣ ଲଳିତା ମହଲ ଭିତରେ ଗୋଟେ ହିନ୍ଦୁ ମନ୍ଦିର ତିଆରି କରି ହିନ୍ଦୁ ଦେବତୀଙ୍କୁ ପୂଜା କରୁଛି, ଆଉ ସେ ମନ୍ଦିର ତିଆରି କରିଛି ନିଜେ ଲାଲ ବେଗ। କାଲି ଯଦି ଲାଲ ବେଗର ପୁଅ ସାଲବେଗ ପୁଣି ଜଣେ ହିନ୍ଦୁ ମହିଳାକୁ ବିବାହ କରି ଏ ମହଲ ଭିତରକୁ ନେଇ ଆସିବ, ତାହେଲେ ମୋଗଲମାନଙ୍କର ସମ୍ମାନ ରହିଲା କୋଉଠି?
ସେ କଥା ଛାଡ଼ ୟୁସୁଫ ଖାନ, ତମର ମୋଗଲ ସୁବେଦାର ହେବା ଦରକାର ନା, ସେଥିପାଇଁ ଚେଷ୍ଟା କର। ଯଦି ବାଦଶାହ ଖୁସି ହୋଇ ତମକୁ ଅନ୍ୟ କୌଣସି ରାଜ୍ୟର ଦାୟିତ୍ୱ ଦିଅନ୍ତି, ଇଏ ମହଲ ସହିତ ତମର ସମ୍ପର୍କ କ'ଣ?
ସେଥିପାଇଁ ବାଦଶାହଙ୍କ ପାଖରେ ମୁଁ ଅନେକ ଚେଷ୍ଟା କରିଛି, ହେଲେ ଆଜି ଯାଏଁ ସଫଳ ହେଇପାରିନି। ମୋତେ କିଛି କରିବାକୁ ପଡ଼ିବ। ଲାଲ ବେଗ ଆଉ ତା ପୁଅ ସାଲବେଗ ଦୁଇ ଜଣ ଯାକ ପତିଆରା ବଢ଼େଇ ଚାଲିଛନ୍ତି, ବାଦଶାହଙ୍କର ପ୍ରିୟ ପାତ୍ର ହେଇ ଚାଲିଛନ୍ତି। ମୋତେ ତାକୁ ରୋକିବାକୁ ପଡ଼ିବ। ଆଉ ମୋତେ ଲାଲ ବେଗର ପରିବାରକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବାକୁ ପଡ଼ିବ, ତାହେଲେ ଯାଇ ମୁଁ ଉପରକୁ ଉଠିପାରିବି। ଆଉ ସେଥିପାଇଁ ମୋତେ ସାଜିଶ କରିବାକୁ ପଡ଼ିବ, ବହୁତ ବଡ଼ ସାଜିଶ।
ମା, ଏତେ ରାତିରେ ତମେ ଏଇଠି? ହାତରେ କ'ଣ ଅଛି ମା? ମା, ହାତରେ କ'ଣ ଧରିଛ ମତେ ଦେଖାଅ।
ତୁଳସୀ, ଠାକୁରଙ୍କ ତୁଳସୀ ତୋ ମୁଣ୍ଡରେ ଲଗେଇଦେବା ପାଇଁ ଆଣିଛି।
କ'ଣ ପାଇଁ ମା?
ଦେଖ ବାବା, ଆଜି ତୁ 18 ବର୍ଷର ହେଇଯାଇଛୁ, ନିଜ ଗୋଡ଼ରେ ଛିଡ଼ା ହେଇପାରୁଛୁ, ସବୁ କିଛି ବୁଝିପାରୁଛୁ। କିନ୍ତୁ ତୁ ଯୋଉ ରାସ୍ତାରେ ଯାଉଛୁ ନା, ମତେ ଭାରି ଭୟ ଲାଗୁଛି। ତୁଳସୀ ଆଣିଛି ତୋ ମୁଣ୍ଡରେ ଲଗେଇବା ପାଇଁ। ପ୍ରଭୁ ଜଗନ୍ନାଥ ତୋତେ ରକ୍ଷା କରିବେ। ଦେଖା।
ନା ମା, ମୋ ଆବାଜାନଙ୍କ ନିର୍ଦ୍ଦେଶ ମୋ ସହିତ ଅଛି, ଆଉ ଆଲ୍ଲା ମିଆଁଙ୍କ ଆଶୀର୍ବାଦ ବି।
ମୋ ରକ୍ଷା ପାଇଁ ସେମାନେ ଯଥେଷ୍ଟ। ଆଉ ତା ଛଡ଼ା ମା, ତମ ଭଲ ପାଇବା ତ ମୋ ସହିତ ସବୁବେଳେ ଅଛି। ତମେ କାହିଁକି ଚିନ୍ତା କରୁଛ?
ମୁଁ ଚିନ୍ତା କରୁଛି ତୋର ହିନ୍ଦୁ ବିରୋଧୀ ଭାବନାକୁ ନେଇ।
ମା, ହିନ୍ଦୁମାନେ ମୋତେ ଭଲ ପାଆନ୍ତି, ସେମାନେ ମୋତେ ଗ୍ରହଣ କରିବେ।
ତୁ ସବୁବେଳେ ଏମିତି କାହିଁକି ଭାବୁଛୁ?
ତମେ କ'ଣ ଜାଣିନ ମା? ଥରେ ନୁହଁ, ବହୁତ ଥର ଦେଖିଛି ମା, ସେମାନେ ମୋତେ ଘୃଣା କରନ୍ତି, କାରଣ ମୋ ବାପା ଜଣେ ମୋଗଲ। ତମେ କ'ଣ ଚାହଁ ମା, ଜୀବନ ସାରା ମୁଁ ଏମିତି ଘୃଣା ଆଉ ଅପମାନ ଖାଇ ବଞ୍ଚିବି? ନା ମା, ଯୋଉ ଧର୍ମ ମୋତେ ଜନ୍ମ ଦେଇଛି ସେ ଧର୍ମକୁ ମୁଁ କେବେ ଛାଡ଼ିପାରିବିନି।
ଆରେ, ଏ କିଛିଟା ଲୋକଙ୍କ ପାଇଁ ତୁ ଏତେ ବଡ଼ ଧର୍ମକୁ ଦୋଷ କାହିଁକି ଦଉଛୁ? ଜଗନ୍ନାଥ ସବୁ ଜାତି ଆଉ ଧର୍ମର ଉର୍ଦ୍ଧ୍ୱରେ ବାବା, ସମସ୍ତେ ତାଙ୍କରି ସନ୍ତାନ। ଆମକୁ କିଏ କ'ଣ କହିଲା ତା ପାଇଁ ଭଗବାନଙ୍କୁ ଭୁଲ ବୁଝିବା ଠିକ ନୁହେଁ।
ଭଗବାନଙ୍କୁ ମୁଁ ଦେଖିନି ମା, ତାଙ୍କୁ ଦେଖିବାର ଅଧିକାର ବି ମୋର ନାହିଁ, କିନ୍ତୁ ତାଙ୍କ ସନ୍ତାନମାନଙ୍କୁ ମୁଁ ଦେଖିଛି। ସେମାନେ ଗୋଟେ ମୋଗଲ ପୁଅକୁ କେବେ ଗ୍ରହଣ କରିବେନି।
ତାହେଲେ ତୁ କ'ଣ କହୁଛୁ?
ମା, ତମେ ତମ ଠାକୁର ଆଉ ଧର୍ମକୁ ନେଇ ବଞ୍ଚ, ମୁଁ କିଛି କହିବିନି ମା, ହେଲେ ମତେ ମୋ ହିସାବରେ ବଞ୍ଚିବାକୁ ଦିଅ।
ଠିକ ଅଛି, ଯାହା ତୋ ଇଚ୍ଛା।
ମୁଁ ତୋର ଯୁଦ୍ଧ ଅଭ୍ୟାସ ଦେଖିଲି, ଆଜି ମୁଁ ତାର ପରୀକ୍ଷା ନେବି। ଆଜି ଆମେ ଗୋଟେ ଲକ୍ଷ୍ୟସ୍ଥଳରେ ବାହାରିବା।
ଯିବା ପାଇଁ ମୁଁ ପ୍ରସ୍ତୁତ ଆବାଜାନ।
ଏଇଟା ତୋର ପ୍ରଥମ ପରୀକ୍ଷା ହବ, ଆଉ ମୁଁ ଦେଖିବି ତୁ ଶତ୍ରୁର ଆକ୍ରମଣକୁ କେମିତି ଅତିକ୍ରମ କରୁଛୁ। ଆଉ ହଁ, ପ୍ରତିଥର ଭଳି ଏଥର ବି ଦଳର ନେତୃତ୍ୱ ମୁଁ ନେବି। କ'ଣ ତୁ ରାଜି?
ମୁଁ ପ୍ରସ୍ତୁତ ଆବାଜାନ, କିନ୍ତୁ ମୁଁ ଜଣେ ସାଧାରଣ ସୈନ୍ୟ ହିସାବରେ ଯିବାକୁ ଚାହୁଁଛି। ଜଣେ ସୁବେଦାରଙ୍କ ପୁଅ ହିସାବରେ ମୋ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେବ, ସେଇ କଥା ମୁଁ ଚାହୁଁନି।
ମୁଁ ତୋ କଥାରେ ରାଜି, ରାଜି ମୁଁ।
ଆବାଜାନ, ମୁଁ ଯଥାଶୀଘ୍ର ଯାଇ ପ୍ରସ୍ତୁତ ହେଇ ଆସୁଛି।
ସାଲବେଗ ବୋଧେ ଅଭ୍ୟାସ କରିବାକୁ ଯାଇଛି, ହୁଏତ ଆସିବା ପାଇଁ ଡେରି ହେଇପାରେ। ମୁଁ ମୋ ପୁଅ ପାଇଁ କ'ଣ ଭାବିଥିଲି ଆଉ ଏସବୁ କ'ଣ ହେଇଗଲା।
ସେ ଜଣେ ଯୋଦ୍ଧା ହେଇଛି, ସେଥିପାଇଁ ମୋର ଦୁଃଖ ନାହିଁ, କିନ୍ତୁ ସେ ମୁଘଲ ସୈନ୍ୟମାନଙ୍କ ସାଙ୍ଗରେ ମିଶି ଭୁଲ କାମ କରିବ, ସେଥିପାଇଁ ମୋର ଡର। ହେ ପ୍ରଭୁ, ଏଥିରେ ତାର କିଛି ଭୁଲ ନାହିଁ, ଭୁଲ ହେଉଛି ବର୍ତ୍ତମାନ ସମୟର।
ବେଗମ ସାହିବା, ବେଗମ ସାହିବା, ବେଗମ ସାହିବା, ମୁଁ ତମକୁ ଚାରିଆଡ଼େ ଖୋଜୁଛି ଆଉ ତମେ ଆସି ଏଠି। ମୁଁ କ'ଣ କହୁଥିଲି କି?
ହଁ, କ'ଣ କହୁଥିଲେ ଆପଣ? କ'ଣ ହେଲା କହୁନାହାନ୍ତି? ଆପଣ କିଛି କହୁନାହାନ୍ତି, କିଛି ଅସୁବିଧା ହେଇନି ତ?
ବେଗମ ସାହିବା, ଆଜି ସୁବେଦାର ଆଉ ସାହେବଜାଦେ ଦିହେଁ ମିଶିକି ଆକ୍ରମଣ କରିବାକୁ ଯାଉଛନ୍ତି। ବେଗମ ସାହିବା, ସେମାନେ ଆଜି ଯେଉଁ ଗାଁ ଉପରେ ଆକ୍ରମଣ କରିବାକୁ ଯାଉଛନ୍ତି ତାର ନାଁ ହେଉଛି ଦାଣ୍ଡ ମୁକୁନ୍ଦପୁର। ସେଇଥିପାଇଁ ମୁଁ କହିବାକୁ ଆସିଥିଲି।
ମା, ପ୍ରଥମ ଥର ପାଇଁ ମୁଁ ଆକ୍ରମଣରେ ଯାଉଛି, ମୋତେ ତୁମର ଆଶୀର୍ବାଦ ଦରକାର।
ବୁଝିପାରୁନି ମୁଁ ତତେ କେମିତି ଆଶୀର୍ବାଦ ଦେବି। ଗୋଟେ ପଟେ ତୋର ଜିତିବାର ଇଚ୍ଛା, ଆଉ ଗୋଟେ ପଟେ ମୋ ମନର ଭୟ। କ'ଣ କରିବି କିଛି ବୁଝିପାରୁନି।
ମା, ଭୟ କ'ଣ ପାଇଁ?
ଟିକେ ଅପେକ୍ଷା କର। ବାବା, ଆମ ଧର୍ମରେ ଯୋଦ୍ଧାମାନେ ଯୁଦ୍ଧକୁ ଯିବା ପୂର୍ବରୁ ମା ମାନେ ତାଙ୍କୁ ବିଜୟ ତିଲକ ଲଗାନ୍ତି। ଭାବୁଛି ତୁ ଆମର ଏଇ ପ୍ରଥାକୁ ଗ୍ରହଣ କରିବା ପାଇଁ ମନା କରିବୁନି।
ଠିକ୍ ଅଛି ମା।
ମତେ ଆଗେ କୁହ, ଭାଗବତ ଶୁଣିବାକୁ ଆମେ କେବେ ଯିବା?
ଶୁଣ ହୋ ଗୋବିନ୍ଦର ଜନ୍ମ ଷଡ଼ ଋତୁ।
ଇଏ ଜାତିର ଗୋଟେ ମୋଗଲ ଗୋସାଇଁ ଆମ ଭାଗବତ ଟୁଙ୍ଗିରେ ପଶିକି ଆମ ଭାଗବତ ଟୁଙ୍ଗିକି ମାରା କଲା।
ତୋ ପୁଅର ଧର୍ମ କଣ ଆଉ ତୋର ଧର୍ମ କଣ?
ସାହାବଜାଦେ, ଦେଖୁଛ କଣ? ଆକ୍ରମଣ କର। ଏଇଟା ଅପେକ୍ଷା କରିବାର ସମୟ ନୁହଁ। ଗୋଟେ ସୈନ୍ୟ ଯୁଦ୍ଧ ଭୂମିରେ ସେ ତାର କେବଳ କର୍ମ କରେ, ତା ପାଖରେ ଦୟା ମାୟା କିଛି ନାହିଁ। ଆକ୍ରମଣ କର, ଆକ୍ରମଣ!
ତମେ ଦି ଜଣ ଯେତେ ଶୀଘ୍ର ସମ୍ଭବ ଏ ସ୍ଥାନ ଛାଡ଼ି ଚାଲିଯାଅ, ନହେଲେ ମୁଁ ବାଧ୍ୟ ହେବି ମୋ କର୍ତ୍ତବ୍ୟ କରିବା ପାଇଁ। ଯାଅ।
କିଏ ତମେ? କୁଆଡ଼େ ଭିତରକୁ ପଶି ଯାଉଛ?
ଆରେ, ମତେ ଟିକେ ଭିତରକୁ ଯିବାକୁ ଦିଅ।
ଭିତରକୁ? ଭିତରକୁ ଯିବା ପାଇଁ ଅନୁମତି ନାହିଁ।
ଆରେ, ତାହେଲେ ଟିକେ ଲଳିତାକୁ ଡାକି ଦିଅ।
ଲଳିତା କିଏ?
ଆରେ, ଲଳିତା ମୋ ଝିଅ, ତମ ସୁବେଦାରକୁ ବାହା ହେଇଛି।
ଆରେ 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 ଆରେ, ଲୋକଟା ପାଗଳ ନା କଣ? ବେଗମଙ୍କ ନାଁରେ ଏମିତି କଥା ତ ଚାଲ ଗୁହାଳ ଘର ବାହାର ଏଠୁ।
ଏ ଲଳିତା, ଆରେ ଏମାନେ ମତେ ଅଟକଉଛନ୍ତି, ଭିତରକୁ ଛାଡୁନାହାନ୍ତି।
ଆରେ ହେ ହେ, ଲୋକଟା କଣ ପାଗଳ ହେଇଛି?
ଆରେ ଆରେ ଆରେ, ଛାଡ଼ ଛାଡ଼।
ରୁହ।
ଆହେ ନୀଳ ଶୈଳ ନୀଳ।